Hello, hi, good morning. ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ରମେଶ ବରାଡ଼କୁ। ଆଜି ପୁରା ଆକାଶ ମେଘୁଆ, ବର୍ଷା ବି ହେଉଛି, ଟିକେ ଟିକେ ବର୍ଷା ହେଉଛି। ପୁରା କୋହଲା କୋହଲା ପାଗ। ଆଜି ଟୋଟାଲି ଭଲ ଲାଗୁନି। ଆଜି ଏତେ ପାଗଟା, ମାନେ ଏମିତିଆ ପାଗ ଗୁଡ଼ା ଭଲ ଲାଗେନି। ଶୁଖିଲା ଶୁଖିଲା ପାଗ, ଶୀତ ଦିନେ ଟିକେ ଶୁଖିଲା ଶୁଖିଲା ପାଗ ଭଲ ଲାଗିବ ସିନା। ଏଇଠି ବର୍ଷା ପାଗଟା, ଶୀତ ଦିନେ ବର୍ଷା, ଫସଲ ଗୁଡ଼ା ସବୁ ନଷ୍ଟ ହେଇଯାଉଛି ପାଗରେ। ବ୍ୟାଙ୍କରେ ବି ଲୋକ ଗହଳି ହେଇଗଲେଣି, ଆଧାର କାର୍ଡ଼ ପାଇଁ ଲାଇନ୍ କରିଯାଇଛନ୍ତି। ଆମେ ବି ଆଧାର କାର୍ଡ଼ କରେକ୍ସନ୍ କରିଦେଉଛୁ, ଯଦି ଦରକାର ହୁଏ କଣ୍ଟାକ୍ଟ କରିବେ। ଏବେ ଯିବା ତଳକୁ, କ'ଣ କରୁଛନ୍ତି ସବୁ ଦେଖିବା। ସକାଳୁ ସକାଳୁ ସମସ୍ତେ ବେଲ ପଣା ପିଇବା ପାଇଁ ପ୍ରସ୍ତୁତ କଲାବେଳେ ମୁଁ କିନ୍ତୁ ପଖାଳ ଖାଇବା ପାଇଁ ରେଡ଼ି ହେଉଛି। ପଖାଳ, ଆଳୁ ସିଝା।
ଆଉ କ'ଣ ଖାଲି ବେଲପଣା, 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 ଆଉ କ'ଣ?
କ'ଣ ଖାଲି ବେଲ, ଆଉ କିଛି ନାହିଁ ତ? ନା ଗୋଲମରିଚ ଗୁଣ୍ଡ ପକାଉଛ, ନା ନଡ଼ିଆ ପକାଉଛ କି କଦଳୀ ଆଣୁଛ, କିଛି ନାହିଁ, ଖାଲି ବେଲ ପଣା।
ଆରେ ଗୋଲମରିଚ ଆଣୁନ।
ଗୋଲମରିଚ ଥିବ କି କ'ଣ, ଦେଖୁନ ଏଇଠି।
ଗୋଲମରିଚଟା।
ଦେଖ।
କଥା ଏଗୁଡ଼ାକୁ।
ହେ, ଜିରା ଗୁଣ୍ଡ।
କିଣିକି ଆଣୁଛି।
ଗୋଲମରିଚ ବଗିଚାକୁ ରମେଶ ଭାଇ ଯାଇଥିଲୁ, ମୁଁ
ଆଣିକି ଆଉଛି।
ଦିମୁଠା ଖଣ୍ଡେ ଆଣିଥିଲି।
କେମିତି ହେଇଛି ଏଗୁଡ଼ା ଫଳ ତାର କେମିତିଆ, ମାନେ ଯୋଉ ଇଏ?
ପିମ୍ପଳି ଗଛ ଯେମିତି ହେମିତି।
ମାନେ ଲତା।
ହଁ, ଗଛରେ ମିଳିଥିବ।
ଓ ହଉ, ତମେ ପଣା କର, ଆମେ ଭାଇ ପଖାଳ ଖାଇଦେବା। ବାଇଗଣ ଗୋଟେ ପୋଡ଼ି ଦେଇଛି। ଆମର ସବୁ ଦେଶୀ ଯୁଗାଡ଼। ସମସ୍ତେ ଇପି ବୋଟଲ ଫୋପାଡ଼ି ଦେଉଛନ୍ତି, କିନ୍ତୁ ଆମେ ସବୁ ମସଲା ଗୁଣ୍ଡ, ସୋରିଷ, ଧନିଆ, ସୋଢ଼ା ସବୁ ରଖିଛୁ, ଜିରା ଗୁଣ୍ଡ। ନା, ଆଉ ଟମାଟୋ ଖାଇବିନି। ଏ ହେଇଗଲା ମୋର ପଖାଳ ରେଡ଼ି। ଭାତ, ଆଳୁ ବାଇଗଣ, ଆଳୁ ସିଝା, ବାଇଗଣ ପୋଡ଼ା, ବରା ଚପ୍ ରେଡ଼ି ପଖାଳ।
ତା ଦେହକୁ ଶୁଖୁଆ ପୋଡ଼ା।
ଶୁଖୁଆ କାଇଁ? ଶୁଖୁଆ ନାହିଁ ପରା।
ଅଲଣା ଶୁଖୁଆଟେ ଚକଟି ଦବ।
ଅଲଣା ଶୁଖୁଆ ହେଲେ ବଢ଼ିଆ ଲାଗିବ।
ହଁ, ଅଲଣା ଶୁଖୁଆଟେ ପୋଡ଼ା ପୋଡ଼ିକି ଚକଟି ଦବ ପଖାଳ ଭାତକୁ। ଆଇଁଷିଣିଆ ବାସନା ହବ।
ଏବେ ଚାଲିଲି ଆମ କର୍ମକ୍ଷେତ୍ର। ପହଞ୍ଚିଗଲି ଏବେ କର୍ମକ୍ଷେତ୍ରରେ, କାମ ଷ୍ଟାର୍ଟ କରିଦେବା। ନନା, ଏଇଟା ସ୍ପାଇରାଲ ହବ।
ହଁ, ତମେ ସେଟା କଣ, ସେଇଟା ଭିଡ଼ିଓ କରୁଛ ନା କଣ? ନା ସେଟା ବି ଭିଡ଼ିଓ କରି କହୁଛ ନା ସ୍ପାଇରାଲ ହବ?
ନନା, କ'ଣ କହିବ କୁହ।
ନା, ମୁଁ କଣ କହିବି? ମୁଁ ତ ଏଇଆ କହୁଛି, ଆଉ ତମ ଦୋକାନ ଚାଲିଥାଉ, 2022ରେ ଏମିତି ଚାଲୁଥାଉ, ଆଗକୁ ବଢୁଥାଉ।
ଟିକେ ଭବିଷ୍ୟବାଣୀ କରିବ, ବାହାଘର ଫାହାଘର ହବ ନା ନାହିଁ?
ବାହାଘର ହବନି ଦିଅ।
ହଁ।
ଏଇଟା କଲ ଆଗେ ଧନ୍ଦା ଚଲେଇଛ ଗୋଟେ ଏଠି।
ନାଇଁ, ବାହାଘର ହବ ନା ନାହିଁ? ଟିକେ ଲୋକଙ୍କୁ ଟିକେ କହିଦିଅ, ବାହାଘର ଏ ବର୍ଷ ବାହାଘର ହବ ନା?
ଆଜି ହବ, ହବ। ହଁ, ବାହାଘର ହବ। ହଁ, 2022ରେ ବାହାଘର, ଛୁଆ ପିଲା ସବୁ ହେଇଯିବେ।
ଏକା ନୁହେଁ, ଆଗ ଗୋଟେ କାମ ଶେଷ କର ତ, ବାହାଘର ତ କର।
ଏଇଟା ବାବା ଭବିଷ୍ୟତ।
ନନାଙ୍କର ଗୋଟେ ସ୍ପାଇରାଲ ଅଛି, ପ୍ରିଣ୍ଟିଂ ହେଇଗଲା। ସନ୍ଧ୍ୟାବେଳେ ଜଳଖିଆ ଆସିଗଲା ଆମର। ଚପ, ଗୁଲଗୁଲା, ସିଙ୍ଗଡ଼ା ଖାଇଦେବା, ପୁଣି କର୍ମକ୍ଷେତ୍ରକୁ ପଳେଇବା।
ଆମ ଘର ପାଖରେ ଅନନ୍ତ ଭାଇଙ୍କର ସିଙ୍ଗଡ଼ା ଚପ୍ ବହୁତ ବଢ଼ିଆ ଲାଗେ। ସେଇଠୁ ସିଙ୍ଗଡ଼ା ଚପ୍ ଆଣିକି ଖାଉଛି ମୁଁ। ଆଉ ଗୋଟେ ଦେଖନ୍ତୁ, ମୋର ଏ ପଛପଟେ ମୋର ଗୋଟେ ଫଟୋ ମୁଁ ଫ୍ରେମ୍ ନିଜେ ବନେଇଛି। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ପଠାଇବେ। ଆହୁରି ବହୁତ ସାରା କରିଥିଲି, କିନ୍ତୁ ଆମ ରୁମମେଟ୍ ଗୋଟେ ପିଲାଟେ ଥିଲା ପୂର୍ବରୁ, ସେ ନେଇଯାଇଛି ସବୁ ଗୁଡ଼ା, ଆଉ ନାହିଁ ମୋ ପାଖରେ କିଛି। ଆଉ ଅଛି ବି କିଛି ରଙ୍ଗ ଫଙ୍ଗ ତୋଳି ରଖିଛି ବନେଇବା ପାଇଁ, କିନ୍ତୁ ସମୟ ହେଉନି। ଆଉ ମୋର ଏଇଟା ବ୍ଲଗ୍ ଚ୍ୟାନେଲ୍ ଭାବିଥିଲି କ'ଣ କରିବି କ'ଣ ନାହିଁ ବୋଲି। ସମସ୍ତେ କହୁଛନ୍ତି ଆଉ ଜବ୍ ରିଲେଟେଡ଼୍ କିଛି ଜିନିଷ ଦେବା ପାଇଁ। ଜବ୍ ରିଲେଟେଡ଼୍ ବହୁତ ଜବ୍ ବାହାରୁଛି। ଜବ୍ ପାଇଁ ଆମେ ପିଲାମାନଙ୍କର ବହୁତ ସାରା ଫର୍ମ ବି ପକାଉଛୁ। ତ ସେଇ ରିଲେଟେଡ଼୍ ଫର୍ମ, ମାନେ ଫର୍ମ ରିଲେଟେଡ଼୍ ଯେତିକି ବି ଅଛି, ଯେତେ ସବୁ ଫର୍ମ ବାହାରୁଛି, ସବୁ ସେଇ ରିଲେଟେଡ଼୍ ଦେବା ପାଇଁ ଭିଡ଼ିଓ କହୁଛନ୍ତି। ଯଦି ସମ୍ଭବ ହୁଏ ତ ମୁଁ ସେଇ ରିଲେଟେଡ଼୍ ଭିଡ଼ିଓ ସବୁ ଦେବି। ବ୍ଲଗ୍ ବି ଚାଲିବ, ତା ସାଙ୍ଗରେ ବି ସେଇ ରିଲେଟେଡ଼୍ ଭିଡ଼ିଓ ବି ସବୁ ଚାଲିବ। ତ ମୁଁ ଖାଇଦେଉଛି, କଥା ହେଲେ ଆଉ ଖାଇ ବି ହେବନି।